ରାଜନୀତିରେ ସଂଖ୍ୟା ଗଣିତକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ରାଜନୀତିରେ ସମ୍ଭାବନା ଏବଂ ସଂଖ୍ୟା ଗଣିତ ସବୁବେଳେ କାମ କରିଥାଏ। ଏବଂ ଯେତେବେଳେ ରାଜନୀତିରେ ବର୍ତ୍ତମାନ ସମୟରେ ଅନାସ୍ଥା ପ୍ରସ୍ତାବକୁ ନେଇ ଗୋଟିଏ ପ୍ରକାର ଝଡ଼ ସୃଷ୍ଟି ହୋଇଛି ଯେ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ କିଏ ଆଣିବ, ବିଜୁ ଜନତା ଦଳ ନା କଂଗ୍ରେସ ଆଣିବ? ଯଦିଓ ପିସିସି ସଭାପତି ଭକ୍ତ ଚରଣ ଦାସ ଗତକାଲି ପ୍ରେସମିଟ୍ କରି ବିଜେଡିକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣୁ ଏବଂ କଂଗ୍ରେସ ସମର୍ଥନ କରିବ। ଏହାକୁ ନେଇ ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି, ତାରି ଭିତରେ ଆଜି ପିସିସି ସଭାପତି ସଂଖ୍ୟା ଖେଳ ବିଷୟରେ ସମ୍ପୂର୍ଣ୍ଣ ଭାବେ କହିଦେଇଛନ୍ତି। ଯଦି ବିଜୁ ଜନତା ଦଳ ସହିତ ଆଲୋଚନା କରିବା ପାଇଁ ପଡ଼େ, ତାହେଲେ ନବୀନ ପଟ୍ଟନାୟକଙ୍କ ସହିତ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ସେ ବିଷୟରେ ମଧ୍ୟ କଥା ହୋଇପାରନ୍ତି ବୋଲି ସିଧାସଳଖ କହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଅନାସ୍ଥା ପ୍ରସ୍ତାବ ରାଜ୍ୟ ରାଜନୀତିରେ ଗୋଟିଏ ପ୍ରକାର ଝଡ଼ ସୃଷ୍ଟି କରିଛି ଏବଂ ସଂଖ୍ୟା ଗଣିତରେ ମଧ୍ୟ ସେ କଥା ସାମ୍ନାକୁ ଆସୁଛି ଯେଉଁ କଥା ପିସିସି ସଭାପତି କହିଛନ୍ତି। ପିସିସି ସଭାପତି ଗୋଟିଏ ପ୍ରକାର ଇଙ୍ଗିତ କରିଛନ୍ତି ଯେ ଯେଉଁ ସରକାର ଲୋକଙ୍କ ପାଇଁ କାମ କରୁନାହାନ୍ତି, ମହିଳା ନିର୍ଯାତନା ବଢ଼ି ଚାଲିଛି, ମହିଳାଙ୍କ ସୁରକ୍ଷା ପାଇଁ ଗୁରୁତ୍ୱ ଦିଆଯାଉନାହିଁ, ସେ ସରକାରକୁ ହଟାଇବାକୁ ଚେଷ୍ଟା କରିବାକୁ ହେଲେ ଆମକୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ପଡ଼ିବ। ଯଦିଓ ସଂଖ୍ୟା କଂଗ୍ରେସ ପାଖରେ କମ୍ ରହିଛି, କିନ୍ତୁ ଦମ୍ଭ ଅଧିକ ରହିଛି। ସଂଖ୍ୟା କମ୍ ଥିଲେ ବି ବିଜୁ ଜନତା ଦଳ ସହିତ କେମିତି କଥା ହେବ ଏବଂ ବିଜୁ ଜନତା ଦଳ ସହିତ କେମିତି ଆଲୋଚନା କରାଯାଇପାରିବ, ତା ଉପରେ ମଧ୍ୟ ନଜର ଦେବାକୁ କହିଛନ୍ତି। ମୁଁ ସେ ସଂଖ୍ୟା ଗଣିତ ଉପରେ ଆପଣଙ୍କର ଦୃଷ୍ଟି ପକାଇଦେବି ଯେ ପ୍ରକୃତରେ ସଂଖ୍ୟା ଗଣିତ କ'ଣ ରହୁଛି ଏବଂ କାହିଁକି କଂଗ୍ରେସ ବର୍ତ୍ତମାନ ସମୟରେ ଏ ଅନାସ୍ଥା ପ୍ରସ୍ତାବ କଥା ଉଠେଇଛି ଏବଂ ପୁରା ଦମରେ ସରକାରଙ୍କୁ ଟାର୍ଗେଟ କରୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ସଂଖ୍ୟା ଗଣିତ ଉପରେ ନଜର ଥରେ ପକାନ୍ତୁ। ବିଜେପି 78 ପ୍ଲସ୍ 3 ଯେଉଁମାନେ ସ୍ୱାଧୀନ ରହିଛନ୍ତି, ବିଜେଡି 51 ବିଧାୟକ ରହିଛନ୍ତି ବିଜେଡିର, କଂଗ୍ରେସ ମାତ୍ର 14, କିନ୍ତୁ ଦମ୍ଭ ଅଧିକ ରହିଛି ଏବଂ ଅନ୍ୟାନ୍ୟ ଯାହା ସିପିଆଇଏମ୍ କଥା କୁହାଯାଉଛି ତାହାର ମାତ୍ର ଗୋଟିଏ ସଂଖ୍ୟା ରହିଛି। ଏ ସଂଖ୍ୟା ଗଣିତକୁ ଦେଖିଲେ ଆପଣଙ୍କୁ ଲାଗୁଥାଇପାରେ ଯେ ଅନାସ୍ଥା ପ୍ରସ୍ତାବ କିଛି କାମ କରିବ ନାହିଁ, କିନ୍ତୁ ଏକଥା ମଧ୍ୟ ସତ ଯେ ବାହାରୁ ରାଜନୀତି କରୁଥିବା, ଅର୍ଥାତ୍ ବାହାରେ ରହିଥିବା କିଛି ବିଧାୟକ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପାଖକୁ ଟାଣିବା ପାଇଁ ଭକ୍ତ ଦାସଙ୍କ ପାଖରେ ସମର୍ଥ ରହିଥିବା କଥା ସେ କଥା ମଧ୍ୟ କହିଛନ୍ତି। ତେଣୁ ବଡ଼ କଥା ରହୁଛି, ଯଦି ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଉଛନ୍ତି, ବିଜେଡି ସୁପ୍ରିମୋଙ୍କ ସହିତ କଥା ହେଉଛନ୍ତି, ତାହେଲେ ପ୍ରକୃତରେ କ'ଣ ସରକାରକୁ ଅଡୁଆରେ ପକାଇ ଦେଇ ଯାଇପାରିବ? ଏକଥା ମଧ୍ୟ ସାମ୍ନାକୁ ଆସୁଛି। ବଡ଼ ବ୍ରେକିଂ ଉପରେ ଆପଣଙ୍କର ନଜର ପକାଇବି ଯେ ନ୍ୟୁଜ୍ 18 ଓଡ଼ିଆକୁ ପିସିସି ସଭାପତି ଭକ୍ତ ଦାସ ଯେଉଁ ସୂଚନା ଦେଇଛନ୍ତି, ତାହା ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଦରକାର ପଡ଼ିଲେ ନବୀନଙ୍କ ସହ କଥା ହେବେ ଭକ୍ତ ଚରଣ ଦାସ। ନବୀନଙ୍କ ସହ ନିଶ୍ଚିତ କଥା ହେବେ ବୋଲି ଭକ୍ତ କହିଛନ୍ତି। ଅନାସ୍ଥାର ସଂଖ୍ୟା ଗଣିତ କହିଛନ୍ତି ପିସିସି ସଭାପତି। ବିଜେଡି 51, କଂଗ୍ରେସ 14 ଏବଂ ସ୍ୱାଧୀନ 4 ମିଶାଇଲେ ସଂଖ୍ୟା ହେଉଛି 69। ଆଉ 7 8 ସଂଖ୍ୟାରେ ଗଣିତ ମୁଁ ଜାଣିଛି ବୋଲି ଭକ୍ତ ଚରଣ ଦାସ କହିଛନ୍ତି। ଅନାସ୍ଥା ପ୍ରସ୍ତାବ ଆସିଲେ ବିଧାନସଭାରେ ବଡ଼ ବିତର୍କ ହେବ। ବିଜେଡି ଆପ୍ରୋଚ୍ କଲେ ଆମେ ନିଶ୍ଚିତ ଭାବେ କଥା ହେବୁ ବୋଲି ଭକ୍ତ ଚରଣ ଦାସ କହିଛନ୍ତି। କିଛି ସମୟ ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଭକ୍ତ ଚରଣ ଦାସ ଏକଥା ମଧ୍ୟ କହିଛନ୍ତି ଯେ ବିଜୁ ଜନତା ଦଳକୁ ଆମେ ଆହ୍ୱାନ ଦେଉଛୁ, ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁ ଏବଂ କଂଗ୍ରେସ ତାକୁ ସମର୍ଥନ କରିବ। ଯଦି କଂଗ୍ରେସ ଆଣୁଛି ଅନାସ୍ଥା ପ୍ରସ୍ତାବ, ତାହେଲେ ବିଜୁ ଜନତା ଦଳ ତାକୁ ସମର୍ଥନ କରୁ ବୋଲି ଏକଥା ମଧ୍ୟ କହିଛନ୍ତି ଭକ୍ତଚରଣ ଦାସ। ଏବଂ ଭକ୍ତଚରଣ ଦାସକୁ ଯେଉଁ ପ୍ରଶ୍ନ ଥିଲା, ଯଦି ଦରକାର ପଡ଼େ ନବୀନ ପଟ୍ଟନାୟକଙ୍କ ସହିତ ସେ କଥା ହେବେ କି, ଏବଂ ସେ କଥା ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ହଁ, ଦରକାର ପଡ଼ିଲେ ବିଜୁ ଜନତା ଦଳର ସୁପ୍ରିମୋଙ୍କ ସହିତ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଭକ୍ତ ଦାସ ମଧ୍ୟ କଥା ହୋଇପାରନ୍ତି। ସଂଖ୍ୟା ଗଣିତରେ ସେ ଯାହା ବୁଝାଇଛନ୍ତି ଯେ କଂଗ୍ରେସ ପାଖରେ ରହୁଛି 14 ଏବଂ ବିଜେଡି ପାଖରେ ରହୁଛି 51, ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସ୍ୱାଧୀନ ବିଧାୟକ 4, ସେମାନଙ୍କ ସଂଖ୍ୟା ମଧ୍ୟ ମିଶାଇଲେ ଏବଂ ସେ କଥା ମଧ୍ୟ କହିଛନ୍ତି ଆଉ 7 8 ଯାହା ଦରକାର ପଡ଼ୁଛି ତାହା ମଧ୍ୟ ସେ ସଂଖ୍ୟା ଗଣିତରେ କାମ କରିବାର ସକ୍ଷମ ରଖୁଛନ୍ତି ବୋଲି ଭକ୍ତଚରଣ ଦାସ କହିଛନ୍ତି। ଆମ ଆସୋସିଏଟ୍ ଏଡିଟର ମାନସ ରଞ୍ଜନ ଦାସ ଯାହା କଥା ହୋଇଥିଲେ ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଭକ୍ତ ଦାସ ପ୍ରକୃତରେ କେଉଁ କଥା କହିଥିଲେ।
ଯଦି ବିଜୁ ଜନତା ଦଳ ସେଇ ଆପ୍ରୋଚକୁ ଆସେ, ତାହେଲେ ଆପଣ ଆପଣଙ୍କ ତରଫରୁ କଥା ହେବେ?
ନିଶ୍ଚିତ ଭାବରେ କଥାର ଯଦି ଆବଶ୍ୟକତା ହୁଏ, ଆମେ କ'ଣ ଶତ୍ରୁତା ଅଛି ନା କ'ଣ?
ହଁ, ଆପଣ କଥା
Political dialogue is a very essential thing as per the need of the
ଆପଣଙ୍କ ପାଖରେ 51 ବିଧାୟକ ଥିଲେ ଆପଣ କେମିତି ସରକାର ଭାଙ୍ଗିଥାନ୍ତେ?
ନିଶ୍ଚୟ, ସେଟା ତ ସମୟ କହିଥାନ୍ତା ନା। ବର୍ତ୍ତମାନ ଅପୋଜିସନର ସଂଖ୍ୟା ଅଛି 65 ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟ 4 ଅଛି, 69। 69, ସରକାର ଭାଙ୍ଗିବାକୁ ଆହୁରି 6 7ଟି ଭୋଟ ଦରକାର। ଇସ୍ୟୁ ଉପରେ ଯାଏ ସରକାର, ଇସ୍ୟୁ ଉପରେ ଯାଏ।
ଏଇ ଇସ୍ୟୁଟାକୁ ସରକାର ଗୁରୁତ୍ୱ ଦଉନି, ତେଣୁକରି ପ୍ରଶ୍ନ ଉଠୁଛି। ନହେଲେ ବର୍ଷରେ କିଏ ସରକାର ଭାଙ୍ଗିବା ପାଇଁ ଚାହିଁବ କି? ଆମେ ବି ରାଜନୀତି କରୁଛୁ, ଆମେ ସେମିତି ନୁହଁ। ସରକାରର ଆଟେନସନକୁ ଆକର୍ଷିତ କରିବାର ଆବଶ୍ୟକତା ଅଛି। ସେମାନେ କ୍ରିୟାଶୀଳ ହେଲେ ଭଲ କଥା। ନୋ କନଫିଡେନ୍ସ ହେଲେ ଡିବେଟ୍ ହେବ ଜୋରରେ। ଡିବେଟ୍ରେ ସରକାର ଯଦି ଠିକ ଭାବରେ ପୋଜିସନ ନେବେ ନାହିଁ, ସରକାର ଭାଙ୍ଗି ବି ଯାଇପାରେ।
ହଁ, କିନ୍ତୁ ଭକ୍ତବାବୁ, କୁହାଯାଏ ଯେ ସରକାରୀ ଦଳର ଯଦି କିଛି ବିଧାୟକ ଆପଣଙ୍କ ସମ୍ପର୍କରେ ଥିବେ, ତାହେଲେ ତ 6 7 ବଢିକିରି 78 ପାର ହବ। ଆପଣ ଗୋଟିଏ ଷ୍ଟାଇଲରେ କହିଥିଲେ ଯେ ମୋର ରାଜନୈତିକ ଅସ୍ତ୍ର ଆପଣ ଦେଖିଲେଣି କୋଉଠି, ମୁଁ ରାଜନୀତି କଲେ ଅଲଗା ପ୍ରକାରର କରେ। ଆପଣ କିଛି ଅଲଗା ପ୍ରକାର ରାଜନୀତି କରିବା ପାଇଁ ଯାଉଛନ୍ତି କି? ସରକାର ଭାଙ୍ଗିବା ପାଇଁ ଆପଣ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି କି ଭକ୍ତବାବୁ?
ନା, ଅଲଗା ପ୍ରକାର କିଛି ନାହିଁ। ଅଲଗା ରାଜନୀତି ତ ରାଜନୀତିକ ପ୍ରକାର, ଅଲଗା ପ୍ରକାର ସେଠି କ'ଣ ହେଲା? ଯୋଉ ସମୟରେ ଯୋଉଟା ଆବଶ୍ୟକ ସେ ନିଷ୍ପତ୍ତି କରିବା କଥା, ଲୋକଙ୍କ ହିତରେ, ରାଜ୍ୟର ହିତରେ।
ପିସିସି ସଭାପତି ଭକ୍ତ ଦାସଙ୍କର ଯାହା କଥା ଶୁଣୁଥିଲେ ଏବଂ ସ୍ୱତନ୍ତ୍ର ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ସେ କଥା ମଧ୍ୟ କହିଛନ୍ତି ଯେ ରାଜନୀତିରେ ସଂଖ୍ୟା ଗଣିତ ତାଙ୍କୁ ଭଲ ଭାବେ ଜଣା ରହିଛି। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ଯେତେବେଳେ ସମ୍ଭାବନା ବଢ଼ିବାର ଥାଏ ସେତେବେଳେ ସଂଖ୍ୟା ଗଣିତ କଥା ସାମ୍ନାକୁ ଆସେ ଏବଂ ଭକ୍ତଚରଣ ଦାସଙ୍କ ପାଖରେ ସଂଖ୍ୟା ଗଣିତ ଖୁବ୍ କମ୍ ରହିଛି, ସଂଖ୍ୟା ଖୁବ୍ କମ୍ ରହିଛି, କିନ୍ତୁ ଏ ଦମ୍ଭ ସେ ରଖିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଅଣାଯିବ ଏବଂ ଦରକାର ପଡ଼ିଲେ ନବୀନ ପଟ୍ଟନାୟକଙ୍କ ସହିତ ସେ କଥା ହେବେ ମଧ୍ୟ କହିଛନ୍ତି।
ଗୋଟିଏ କଥା ହେଉଛି, ନାରୀ ନ୍ୟାୟ ପ୍ରସଙ୍ଗକୁ ନେଇକରି ଭକ୍ତଚରଣ ଦାସ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜିଦିରେ ଅଟଳ ଅଛନ୍ତି ଯେ ବିଧାନସଭାରେ ପ୍ରସଙ୍ଗ ଉଠାଇବ କଂଗ୍ରେସ। ତେଣୁ ଯେତେବେଳେ କଂଗ୍ରେସ ବିଧାନସଭାରେ ପ୍ରସଙ୍ଗ ଉଠାଇବ, ତେଣୁ ଏ ପ୍ରସଙ୍ଗକୁ ସମର୍ଥନ କରିବା ପାଇଁ ସେ ଗୋଟେ ଆହ୍ୱାନ ଦେଇଛନ୍ତି ବିଜେଡ଼ିକୁ ବା ବିଜେଡ଼ି ସମର୍ଥନ କରିବା ଉଚିତ, ଇଏ ମଧ୍ୟ ଜୋର ଦେଇଛନ୍ତି ଭକ୍ତଚରଣ ଦାସ। କିନ୍ତୁ କଥା ହେଉଛି ଯେ ବିଜେଡ଼ିର ସଂଖ୍ୟା ହେଉଛି ବିଧାନସଭାରେ 51 ଏବଂ କଂଗ୍ରେସର ସଂଖ୍ୟା ହେଉଛି 14। କଂଗ୍ରେସ ସମର୍ଥିତ ବାମ ଦଳର ସଂଖ୍ୟା ହେଉଛି ଗୋଟିଏ, ବାକି କିଛି ସ୍ୱାଧୀନ ବିଧାୟକ ରହିଛନ୍ତି। ଏ ସଂଖ୍ୟାକୁ ମିଶାଇ ଦେଲେ, ଯଦି ଆମେ ମିଶାଇ ଦେବା, ଆଉ ମାତ୍ର ଯେଉଁ ସ୍ୱାଧୀନ ବିଧାୟକମାନେ ରହିଛନ୍ତି ତାଙ୍କୁ ମିଶାଇ ଦେଲେ ଗଣିତ ମଧ୍ୟ କିଛି ଗଡ଼ବଡ଼ ହେଇଯିବ, ଯେଉଁ କଥା ସୂଚନା ଦେଇଛନ୍ତି ଭକ୍ତଚରଣ ଦାସ। ତେଣୁ ଯେତେବେଳେ ସମ୍ଭାବନା ଆସେ, ଯେତେବେଳେ ବିତର୍କ ହୁଏ, ଯେତେବେଳେ ବିଭିନ୍ନ ପ୍ରସଙ୍ଗ ବିଷୟରେ ସରକାରଙ୍କ କାଠଗଡ଼ାକୁ ଟାଣନ୍ତି ବିରୋଧୀମାନେ, ତେଣୁ ସେତେବେଳେ ସଂଖ୍ୟାର ଗଣିତ କଥା ଆସିଥାଏ। ତେଣୁ ସଂଖ୍ୟା ଗଣିତକୁ ନେଇ ଭକ୍ତଚରଣ ଦାସ ମଧ୍ୟ ଗୋଟେ ବଡ଼ ବୟାନ ରଖିଛନ୍ତି ଯେ ଆବଶ୍ୟକ ପଡ଼ିଲେ ରାଜନୀତିରେ କେହି କାହାର ଚିରଶତ୍ରୁ ଚିରମିତ୍ର ନୁହନ୍ତି, ତେଣୁ ଆବଶ୍ୟକ ପଡ଼ିଲେ ସେ ମଧ୍ୟ ବିଜେଡ଼ି ସୁପ୍ରିମୋଙ୍କ ସାଙ୍ଗରେ ମଧ୍ୟ କଥା ହେଇପାରନ୍ତି। ତେଣୁ ବିଜେଡ଼ି ସ୍ପଷ୍ଟ କରିବା ଉଚିତ ଯେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ। ଯଦି ବିଜେଡ଼ି ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବ, ତାହେଲେ କଂଗ୍ରେସ ମଧ୍ୟ ଆଲୋଚନା କରିବା ପାଇଁ ରାଜି ଏବଂ ବିଜେଡ଼ିକୁ ସମର୍ଥନ କରିବ। ନଚେତ୍ କଂଗ୍ରେସ ଏ ପ୍ରସଙ୍ଗ ଉଠାଇବ, ବିଜେଡ଼ି ସମର୍ଥନ କରୁ ବା ବିଜେଡ଼ି ମଧ୍ୟ ଏ ଆହ୍ୱାନକୁ ଗ୍ରହଣ କରୁ, ଏଭଳି ମଧ୍ୟ ଇସାରା ଦେଇଛନ୍ତି ଭକ୍ତଚରଣ ଦାସ। ଆପଣ ଜାଣିଛନ୍ତି, ଯେତେବେଳେ ଏହାକୁ ନେଇକରି ତୁମ୍ବି ତୋଫାନ ମଧ୍ୟ ଗତ ବିଧାନସଭାରେ ହେଇଥିଲା, କଂଗ୍ରେସ ବିଧାୟକମାନେ ରାତି ତମାମ ବିଧାନସଭା ଭିତରେ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ କଂଗ୍ରେସ ଏହାକୁ ନେଇକି ମଧ୍ୟ ବଡ଼ ପ୍ରତିବାଦ କରିଥିଲା ଭୁବନେଶ୍ୱରରେ। ତେଣୁ ଏବେ ଏହାକୁ ନେଇକି ମଧ୍ୟ ନାରୀ ନ୍ୟାୟ ଅଭିଯାନକୁ ନେଇକି ମଧ୍ୟ କଂଗ୍ରେସ ମଧ୍ୟ କିଛି ଦିନ ତଳେ ଆପଣ ଜାଣିଛନ୍ତି ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ତେଣୁ ଏହାକୁ ବ୍ୟାପକ କରିବା ପାଇଁ ଏ ଯେଉଁ ନାରୀ ନ୍ୟାୟ ପ୍ରସଙ୍ଗକୁ ବା ମହିଳା ସୁରକ୍ଷା ଅଧିକାର ପ୍ରସଙ୍ଗକୁ ନେଇକି ମଧ୍ୟ ବିଜେଡ଼ି ଠାରୁ ଭକ୍ତ ମଧ୍ୟ ଗୋଟେ ବଡ଼ ଆଶା ରଖିଛନ୍ତି, ସମର୍ଥନ ଆଶା ରଖିଛନ୍ତି। ତେଣୁ ବିଜେଡ଼ି କ'ଣ କରିବ ତାହା ମଧ୍ୟ ବିଜେଡ଼ି ଉପରେ ନିର୍ଭର କରେ ବୋଲି ମଧ୍ୟ ଭକ୍ତଚରଣ ଦାସ କହିଛନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ ସୁମନ୍ତ କହୁଛନ୍ତି, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯଦିଓ ବର୍ତ୍ତମାନ ସମୟରେ କଂଗ୍ରେସ ପାଖରେ ଖୁବ୍ କମ୍ ରହିଛି ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ତାହା ତ ବିଶେଷ ଭାବେ ଜଣାପଡ଼ିନାହିଁ। ଏକଥା କୁହାଯାଇପାରେ କି ଆଗାମୀ ସମୟରେ ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବେ ନା ନାହିଁ?
ଯଦି ଆମେ କହିପାରିବା, ରାଜନୀତିରେ ଯେତେବେଳେ ଗୋଟିଏ ପଟେ ବିଜେଡ଼ି ସମଦୂରତା କଥା ମେଣ୍ଟେନ୍ କରେ, କାରଣ ଆପଣ ଜାଣିଛନ୍ତି ଏନ୍ଡିଏ ଗଭର୍ଣ୍ଣମେଣ୍ଟ, ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ବିଜେଡ଼ି କିଭଳି ଭାବରେ ଟେକ୍ନିକାଲି ଗେମ୍ କରେ ସଂସଦ ବାହାରେ ଏବଂ ସଂସଦ ଭିତରେ ମଧ୍ୟ କେନ୍ଦ୍ରରେ। ତେଣୁ ଏଠି ମଧ୍ୟ ସେ ଗୋଟେ ସମାନ୍ତରାଳ ଭାବରେ ସେ ମଧ୍ୟ ସମଦୂରତା ମେଣ୍ଟେନ୍ କରେ ବିଜେଡ଼ି। କିନ୍ତୁ ଯେହେତୁ ସମଦୂରତା ହିଁ ବିଜେଡ଼ିର ଭୋଟ ବ୍ୟାଙ୍କ, କାରଣ ଓଡ଼ିଶାର ଯେ ଯେଉଁ 25 ବର୍ଷ କାଳ ବିଜେଡ଼ି କ୍ଷମତାରେ ରହିଲା, କେବଳ ଯଦିଓ 9 ବର୍ଷ ମେଣ୍ଟରେ ରହିଥିଲା, କିନ୍ତୁ ବାକି ଯେଉଁ 2009, 14, 19 ରହିଲା ବିଜେଡ଼ି କ୍ଷମତାରେ, ସମଦୂରତା କହିକି ବିଜେଡ଼ିର କର୍ମୀ ନେତାମାନେ ଗ୍ରାସରୁଟ୍ରେ ଲୋକଙ୍କ ସାଙ୍ଗରେ ରହିକି ଭୋଟ ନେଉଥିଲେ। କିନ୍ତୁ ଏବେ ସମୟ ପରିସ୍ଥିତି କିନ୍ତୁ ବଦଳି ଯାଇଛି, ଅର୍ଥାତ ବିଜେଡ଼ିରେ ଗୋଟିଏ ଏମ୍ପି ଜିତି ନାହାନ୍ତି କେହି ଲୋକସଭା ପାଇଁ।
ନିହାତି ଭାବରେ ସମୟ ପରିସ୍ଥିତି ବଦଳିଛି। ତେଣୁ ଆଗାମୀ ସମୟରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ଏବଂ ଭକ୍ତ ଦାସ ପ୍ରକୃତରେ କଥା ହେଉଛନ୍ତି ନାହିଁ ଏବଂ ଏହି ଅନାସ୍ଥା ଝଡ଼ କେତେ ପର୍ଯ୍ୟନ୍ତ ବ୍ୟାପିବ ତାହା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ, ମୋ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ସେପଟେ ଭକ୍ତ ଦାସ ଉଠାଇଥିବା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ପ୍ରତିକ୍ରିୟା ରଖିଛନ୍ତି। ଅନାସ୍ଥା ଆଣିଲେ ସରକାରଙ୍କ ଉପରେ ଚାପ ପଡ଼ିବ, ରାଜ୍ୟ ସରକାର ଏବେ ଚାପରେ ରହିଛନ୍ତି ବୋଲି ସେ କହିଛନ୍ତି। ସେଥିପାଇଁ ମୌସୁମୀ ଅଧିବେଶନ ବି ଡାକୁନାହାନ୍ତି। ଅନାସ୍ଥା ପ୍ରସ୍ତାବ ଆସିଲେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାହା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଭୂପିନ୍ଦର ସିଂ। ସମଦୂରତା ବିଜେଡିର ପଲିସି ରହିଛି। ବିଜେଡି ଆଗକୁ ବିଧାନସଭାରେ ବି ବିରୋଧ କରିବ। ଆଗରୁ ବିଜେଡି ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଥିଲା, ତାହା କେବଳ ରାଜ୍ୟ ସ୍ୱାର୍ଥରେ ହେଉଥିଲା ବୋଲି ସେ କହିଛନ୍ତି। କିନ୍ତୁ ମହିଳା ପ୍ରସଙ୍ଗରେ ବିଜେଡି ବିରୋଧ କରୁଛି ବୋଲି କହିଛନ୍ତି ଭୂପିନ୍ଦର ସିଂ। ଆପଣ ଶୁଣୁଥିଲେ ଯେ କଥା ଭୂପିନ୍ଦର ସିଂ ମଧ୍ୟ କହିଛନ୍ତି ଯେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ କଥାରେ ଯେ ଅନାସ୍ଥା ଆଣିଲେ ସରକାରଙ୍କ ଉପରେ ଚାପ ସୁନିଶ୍ଚିତ ପଡ଼ିବ ଏବଂ ସେଥିପାଇଁ ମୌସୁମୀ ଅଧିବେଶନ ବି ସରକାର ଡାକୁନାହାନ୍ତି ଏବଂ ଯଦି ଏ ସମ୍ପର୍କରେ ଆଲୋଚନା କରାଯିବ ତାହେଲେ ଦଳର ସୁପ୍ରିମୋ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଭୂପିନ୍ଦର ସିଂ କ'ଣ କହିଛନ୍ତି ଶୁଣିନେବା।
ନିଶ୍ଚିତ ଚାପ ରହିବ। ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍ ଆଜ୍ଞା ବୋଧେ ସରକାର ଟିକେ ପଛଘୁଞ୍ଚା ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି, ଯେହେତୁ ବିଧାନସଭା ବି ଡାକୁନାହାନ୍ତି। ସିଆଡ଼େ ଲୋକସଭା ଆଉ ବିଭିନ୍ନ ରାଜ୍ୟର ମନସୁନ୍ ସେସନ୍ ଗୁଡ଼ାକ ସବୁ ଭାରତବର୍ଷରେ ଚାରିଆଡ଼େ ଚାଲିଲା ବେଳକୁ ତ ମୁଁ ଜାଣିବାରେ, ମୁଁ ତ ଯାହା କହିଲି ଆପଣଙ୍କୁ, ମୁଁ ଦେଖି ଆସୁଛି 77 ମସିହାରୁ ଯେ ଅଲମୋଷ୍ଟ ଥାର୍ଡ ୱିକ୍ ଅଫ୍ ଜୁଲାଇରେ ବିଧାନସଭା ମନସୁନ୍ ସେସନ୍ ହୁଏ ଆଉ ଅଗଷ୍ଟ 15 ଭିତରେ ସରିଯାଏ। ଯେହେତୁ ବର୍ତ୍ତମାନ ବିଧାନସଭା ଅଧିବେଶନର କୌଣସି ନୋଟିଫିକେସନ୍ ବି ହେଇନାହିଁ ଏବଂ ବହୁତ ବିଳମ୍ବ ବି ହେଇଗଲାଣି। ଆପଣ ମାନେ ଯଦି ଦେଖିବେ କ୍ରମାଗତ ଭାବରେ ମ୍ୟାକ୍ସିମମ୍ ଥାର୍ଡ ୱିକ୍ରେ ବା ଫୋର୍ଥ ୱିକ୍ର ଫର୍ଷ୍ଟରେ ମନସୁନ୍ ସେସନ୍ ଆରମ୍ଭ ହେଇଯାଏ। ତ ବର୍ତ୍ତମାନ ଯେଉଁଦିନ ବି ନୋଟିଫିକେସନ୍ ହେବ 15 କ୍ଲିୟର ଡେଜ୍ ଦେଲା ବେଳକୁ ଅଗଷ୍ଟ 15 ପରେ ହିଁ ବୋଧେ ଜଣାପଡ଼ୁଛି ହେଇଯିବ ବା ତା ସେ ସମୟ ଏତେ ଡେରି ହେଇଯିବ ହେବା ପାଇଁ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଦଳର ନେତା, ଆମର ବିରୋଧୀ ଦଳର ନେତା ସେ ବିଷୟରେ ନିଶ୍ଚୟ ନିଷ୍ପତ୍ତି ସେ ସମୟରେ ସମସ୍ତଙ୍କ ସହିତ ଆଲୋଚନା କରିକି ନେବେ। ନିଶ୍ଚିତ ଚାପ ରହିବ। ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍ ଆଜ୍ଞା ବୋଧେ ସରକାର ଟିକେ ପଛଘୁଞ୍ଚା ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି, ଯେହେତୁ ବିଧାନସଭା ବି ଡାକୁନାହାନ୍ତି। ସିଆଡ଼େ ଲୋକସଭା ଆଉ ବିଭିନ୍ନ ରାଜ୍ୟର ମନସୁନ୍ ସେସନ୍ ଗୁଡ଼ାକ ସବୁ ଭାରତବର୍ଷରେ ଚାରିଆଡ଼େ ଚାଲିଲା ବେଳକୁ ତ ମୁଁ ଜାଣିବାରେ, ମୁଁ ତ ଯାହା କହିଲି ଆପଣଙ୍କୁ, ମୁଁ ଦେଖି ଆସୁଛି 77 ମସିହାରୁ ଯେ ଅଲମୋଷ୍ଟ ଥାର୍ଡ ୱିକ୍ ଅଫ୍ ଜୁଲାଇରେ ବିଧାନସଭା ମନସୁନ୍ ସେସନ୍ ହୁଏ ଆଉ ଅଗଷ୍ଟ 15 ଭିତରେ ସରିଯାଏ। ଯେହେତୁ ବର୍ତ୍ତମାନ ବିଧାନସଭା ଅଧିବେଶନର କୌଣସି ନୋଟିଫିକେସନ୍ ବି ହେଇନାହିଁ ଏବଂ ବହୁତ ବିଳମ୍ବ ବି ହେଇଗଲାଣି। ଆପଣ ମାନେ ଯଦି ଦେଖିବେ କ୍ରମାଗତ ଭାବରେ ମ୍ୟାକ୍ସିମମ୍ ଥାର୍ଡ ୱିକ୍ରେ ବା ଫୋର୍ଥ ୱିକ୍ର ଫର୍ଷ୍ଟରେ ମନସୁନ୍ ସେସନ୍ ଆରମ୍ଭ ହେଇଯାଏ। ତ ବର୍ତ୍ତମାନ ଯେଉଁଦିନ ବି ନୋଟିଫିକେସନ୍ ହେବ 15 କ୍ଲିୟର ଡେଜ୍ ଦେଲା ବେଳକୁ ଅଗଷ୍ଟ 15 ପରେ ହିଁ ବୋଧେ ଜଣାପଡ଼ୁଛି ହେଇଯିବ ବା ତା ସେ ସମୟ ଏତେ ଡେରି ହେଇଯିବ ହେବା ପାଇଁ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଦଳର ନେତା, ଆମର ବିରୋଧୀ ଦଳର ନେତା ସେ ବିଷୟରେ ନିଶ୍ଚୟ ନିଷ୍ପତ୍ତି ସେ ସମୟରେ ସମସ୍ତଙ୍କ ସହିତ ଆଲୋଚନା କରି।
ଏବଂ ଶୁଣୁଥିଲେ ଭୂପିନ୍ଦର ସିଂ ଯେଉଁ କଥା କହିଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ଭାବେ ଚାପରେ ରହିଛନ୍ତି, ତାକୁ ନେଇ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଉ ଏକ ବଡ଼ ଖବର ଯାହା ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିରୋଧୀଙ୍କ ଅନାସ୍ଥା ନୋଟିସ୍ ପ୍ରସ୍ତାବକୁ ଚ୍ୟାଲେଞ୍ଜ କରିଛନ୍ତି ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଆହ୍ୱାନ ସେ ଦେଇ କହିଛନ୍ତି ଯେ ବିରୋଧୀ ଅନାସ୍ଥା ଆଣିଲେ ବୁମେରାଂ ହେବ, ତାଙ୍କ ପ୍ରଶ୍ନର ସେମାନେ ରକ୍ତାକ୍ତ ହେବେ। ଅନାସ୍ଥାକୁ ସାମ୍ନା କରିବାକୁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବୋଲି ସୁରେଶ ପୂଜାରୀ କହିଛନ୍ତି। ବିରୋଧୀ ହୋମୱାର୍କ କରି ଆସିବା ଦରକାର। ବିଜେଡି କଂଗ୍ରେସ 40 ବର୍ଷର ହିସାବ ନେଇକି ଆସନ୍ତୁ, ଆମେ ଗୋଟିଏ ବର୍ଷର ହିସାବ ଦେବୁ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଦେଖନ୍ତୁ, ଅନାସ୍ଥା ଆଣିବାଟା ତାଙ୍କର ଅଧିକାର। ଅନାସ୍ଥାର ଦୁଇଟା ଦିଗ ଥାଏ। ଗୋଟିଏ ଦିଗ ହେଉଛି ଯେ ଅନାସ୍ଥା ସେମାନେ ଆଣିବେ, ଉତ୍ତର ଆମେ ଦେବୁ। ପ୍ରଶ୍ନ ସବୁ ଯୋଗାଡ଼ କରିକି ରଖିଥାନ୍ତୁ, ଉତ୍ତର ସବୁ ଶୁଣିପାରିବେ ନାହିଁ। ସେମାନେ ଅନାସ୍ଥା ଆଣିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ 40 ବର୍ଷ ଲେଖା ଶାସନ କରିବାର ସୁଯୋଗ ପାଇଲେ ଆଉ ଓଡ଼ିଶାକୁ ଏ ଅବସ୍ଥାକୁ ପହଞ୍ଚେଇଛନ୍ତି, ଆମେ ତ ଗୋଟିଏ ବର୍ଷ ମାତ୍ର ହେଇଛି। ଆମେ ପ୍ରସ୍ତୁତ ଅଛୁ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ। ସବୁ ଟିକେ ହୋମୱାର୍କ କରିକି ଆସନ୍ତୁ, ନିଜର 40 ବର୍ଷରେ କ'ଣ କରିଥିଲେ ସେମାନେ ତାର ଜବାବ ଦିଅନ୍ତୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ 35-40 ବର୍ଷ ଲେଖା ହିସାବ ଧରିକି ଆସନ୍ତୁ। ଆମେ ଗୋଟିଏ ବର୍ଷର ହିସାବ ଦେବୁ। ଓଡ଼ିଶାବାସୀ 40 ବର୍ଷ ପ୍ଲସ୍ 40 ବର୍ଷ ଭର୍ସେସ୍ ଗୋଟିଏ ବର୍ଷ, ତାର ତୁଳନା ଦେଖିବେ, ଶୁଣିବେ। ଏବଂ ଯେଉଁ ଅନାସ୍ଥା ପ୍ରସ୍ତାବ କଥା ଆପଣ ଉଲ୍ଲେଖ କରୁଛନ୍ତି, ବୁମେରାଙ୍ଗ ଗୋଟେ ଶବ୍ଦ ଅଛି, ବୋଧେ ବିରୋଧୀ ଦଳ ଜାଣିନାହାନ୍ତି। ଥରେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ସରକାରଙ୍କୁ ଆହତ କରିବ ନାହିଁ, ବୁମେରାଙ୍ଗ ହେଇକରି ନିଜେ ରକ୍ତାକ୍ତ ହେବେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁରେଶ ପୂଜାରୀ ଯାହା କହିଛନ୍ତି ଯେ ବୁମେରାଙ୍ଗ ବୋଲି ଗୋଟିଏ ଶବ୍ଦ ଅଛି, ତାହା ବିରୋଧୀ ମଧ୍ୟ ଜାଣିନାହାନ୍ତି ଏବଂ ସରକାର ଏଥିରେ ଆହତ ହେବେ ନାହିଁ, ବରଂ ବିରୋଧୀ ରକ୍ତାକ୍ତ ହେବେ ବୋଲି ସେ ସିଧାସଳଖ ଭାବେ ଚ୍ୟାଲେଞ୍ଜ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ବଡ଼ କଥା କହିଛନ୍ତି ସୁରେଶ ପୂଜାରୀ ଯେ ଅନାସ୍ଥା ପ୍ରସ୍ତାବକୁ ଏବଂ ସରକାରୀ ଦଳ ତାକୁ ଚାହୁଁଛନ୍ତି, ସେମାନେ ସାମ୍ନା କରିବାକୁ ରାଜି ଅଛନ୍ତି, କିନ୍ତୁ ବିରୋଧୀଙ୍କ ପାଇଁ ଏହା ବୁମେରାଙ୍ଗ ହେବ ଏବଂ ସରକାର ଆହତ ହେବେ ନାହିଁ, ବିରୋଧୀ ମଧ୍ୟ ରକ୍ତାକ୍ତ ହୋଇଯିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ପିସିସି ସଭାପତି ଭକ୍ତ ଦାସଙ୍କର ଏ ବୟାନକୁ ନେଇ ବର୍ତ୍ତମାନ ଗୋଟେ ରାଜରାଜନୀତିରେ ଚର୍ଚ୍ଚା, କିନ୍ତୁ ବିଜେଡିର ଆଭିମୁଖ୍ୟ କଣ ରହିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ୟାର ଭିତରେ ଦେଖିବେ, ଏଇ ଯୋଉ ବୟାନକୁ ନେଇ ମଧ୍ୟ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅତ୍ୟନ୍ତ କଡା ଭାଷାରେ ମଧ୍ୟ ଟାର୍ଗେଟ କରିଛନ୍ତି ବିରୋଧୀଙ୍କୁ। ସେ ତାଙ୍କର କହିବାର ଥିଲା, ଯଦି ଅନାସ୍ଥା ଆଣିବାର ଅଛି ତାହେଲେ ସରକାର ମଧ୍ୟ ଆକୁ ସାମ୍ନା କରିବାକୁ ପ୍ରସ୍ତୁତ, କିନ୍ତୁ ଅନାସ୍ଥା ଆଣିଲେ ଏହା ବୁମେରାଙ୍ଗ ହବ ଆଉ ଏଥିରେ ସରକାର ଆହତ ହେବେ ନାହିଁ, ବରଂ କ୍ଷତାକ୍ତ ହେବେ, ବିରୋଧୀ କ୍ଷତାକ୍ତ ହେବେ। କାରଣ ସବୁ ପ୍ରକାର ହିସାବ ଦେବାକୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ସରକାର। ଯେତେବେଳେ ଏଇ ଗୋଟେ ବର୍ଷ ମଧ୍ୟରେ ସରକାର କଣ କରିଛନ୍ତି ତାର ସବୁ ପ୍ରକାର ହିସାବ ଦେବାକୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ବିରୋଧୀ ମାନେ ଯୋଉ ତାଙ୍କର ଯୋଉ ସରକାର ଥିବା ସମୟରେ ଯାହା ଯାହା କରିଛନ୍ତି ତାକୁ ହୋମୱାର୍କ କରିକି ଆସନ୍ତୁ, କାରଣ ସରକାର ଯେତେବେଳେ ସେ ପ୍ରଶ୍ନ ପଚାରିବେ ସେ ପ୍ରଶ୍ନରେ ସେଇମାନେ ହିଁ କ୍ଷତାକ୍ତ ହେବେ। ଏଇଭଳି ଢଙ୍ଗରେ କହି ଦେଖିବେ ବିରୋଧୀକୁ କଡା ଭାଷାରେ ମଧ୍ୟ ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ଦେଖିବେ ଅନାସ୍ଥାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏଇଥିପାଇଁ ଚର୍ଚ୍ଚା। ଗତକାଲି ପିସି ସଭାପତି ଯେତେବେଳେ କହିଲେ ଯେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଯେତେବେଳେ ଉଭୟ ବିରୋଧୀ ବର୍ତ୍ତମାନ ରାସ୍ତାକୁ ଆସୁଛନ୍ତି, ଭିନ୍ନ ଭିନ୍ନ ତରିକାରେ ପ୍ରତିବାଦ କରୁଛନ୍ତି, କିନ୍ତୁ ଏକାଠି ହେବାକୁ ଗୋଟେ ପରାମର୍ଶ ଦେଇଛନ୍ତି ପିସି ସଭାପତି। ତାଙ୍କ କହିବାର ଅଛି ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭାବେ ଅନାସ୍ଥା ଆଣୁ, ତାକୁ କଂଗ୍ରେସ ମଧ୍ୟ ସମର୍ଥନ କରିବ। ଯେତେବେଳେ କଂଗ୍ରେସ ଯଦି ଅନାସ୍ଥା ଆଣିବ, ବିଜୁ ଜନତା ଦଳ ତାକୁ ସମର୍ଥନ କରୁ। କାରଣ ହାତ ମିଳେଇ ଆଗକୁ ବଢିବାକୁ ମଧ୍ୟ ଗୋଟେ ଆହ୍ୱାନ କରୁଛନ୍ତି ଭକ୍ତ ଦାସ। ହୁଏତ ଏହା ଗୋଟେ ମାଷ୍ଟର ଷ୍ଟ୍ରୋକ କୁହାଯାଇପାରିବ, ଗୋଟେ ପଲିଟିକାଲ ଷ୍ଟଣ୍ଟ ବୋଲି କୁହାଯାଇପାରିବ। କିନ୍ତୁ ବିଜୁ ଜନତା ଦଳ ଆଭିମୁଖ୍ୟ ପର୍ଯ୍ୟନ୍ତ ସେ ଘଟଣା ସ୍ପଷ୍ଟ ନୁହେଁ, କାରଣ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରେ ବୋଲି ଦଳର ନେତାଙ୍କ କହିବା କଥା। କିନ୍ତୁ ଯେତେବେଳେ ଏଇ ଘଟଣାକୁ ନେଇ ସରକାରଙ୍କୁ ଯେତେବେଳେ ଗୋଟେ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ହୁଏତ ଭକ୍ତ ଦାସ ଏଭଳି ଏକ ପ୍ଲାନ୍ କରିଛନ୍ତି, ସେଇ କ୍ରମରେ ସୁରେଶ ପୂଜାରୀ ବର୍ତ୍ତମାନ ଏଭଳି ଏକ ବୟାନ ରଖିଛନ୍ତି ବା ତାଙ୍କର ବିବୃତ୍ତି ଗୋଟେ ସରକାରଙ୍କୁ ବା ବିରୋଧୀଙ୍କୁ ଗୋଟେ ପାଲଟା ଜବାବ ଭଳି ମଧ୍ୟ ହଉଛି ଯେ ଆଗକୁ ମଧ୍ୟ ଯେତେବେଳେ ବିରୋଧୀମାନେ ଯଦି ଏଭଳି କିଛି ଆଟେମ୍ପ୍ଟ ନିଅନ୍ତି, ବିରୋଧୀମାନେ ଏଭଳି ଯଦି କିଛି ପଦକ୍ଷେପ ନିଅନ୍ତି, ତାହେଲେ ଏହା ବିରୋଧୀଙ୍କ ପାଇଁ ବୁମେରାଙ୍ଗ ହବ, ସରକାରଙ୍କ ପାଇଁ ନୁହେଁ। କାରଣ ସରକାର ବର୍ଷକ ଭିତରେ ଆସୁଛନ୍ତି, ସବୁ ବର୍ଗ ପାଇଁ ପଦକ୍ଷେପ ନେଇଛନ୍ତି, ଆଉ ଯଦି ବିରୋଧୀମାନେ ଅନାସ୍ଥା ଆଣୁଛନ୍ତି ତାହେଲେ ତାଙ୍କୁ ଗୋଟେ ବାଉନ୍ସ ବ୍ୟାକ୍ କରିବ, ଅର୍ଥାତ୍ ବିରୋଧୀଙ୍କୁ ଅଡୁଆରେ ପକାଇବ। କାରଣ ସେମାନେ ଯେତେବେଳେ କଂଗ୍ରେସ ଶାସନ କଥା କୁହାଯାଉ, ବିଜୁ ଜନତା ଦଳ ଶାସନ କଥା କୁହାଯାଉ, ସେଇ ସମୟରେ ସେମାନେ କଣ କରୁଛନ୍ତି ପୁରା ହିସାବ ନେଇକି ଆସନ୍ତୁ ଏବଂ ଗୋଟେ ହୋମୱାର୍କ କରିକି ଆସନ୍ତୁ, ଆଉ ସରକାର ଜବାବ ଦେବା ପାଇଁ ପ୍ରସ୍ତୁତ, ସରକାର ଅନାସ୍ଥାର ସାମ୍ନା କରିବା ପାଇଁ ପ୍ରସ୍ତୁତ। ଏହା ହଉଛି ସୁରେଶ ପୂଜାରୀଙ୍କର ବୟାନ। କିନ୍ତୁ ଆପଣ ଦେଖିବେ ଏହା କିଭଳି ଦିଗ ନଉଛି, କିଭଳି ମୋଡ ନଉଛି ପରବର୍ତ୍ତୀ
ଯେତେବେଳେ 40 ବର୍ଷର ସରକାର ବନାମ ଗୋଟିଏ ବର୍ଷର ସରକାର, ଉତ୍ତର ଦେବାକୁ ଯଦି ସେମାନେ ପ୍ରସ୍ତୁତ ଅଛନ୍ତି ତାହେଲେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ ବୋଲି ଏଭଳି ସମାଲୋଚନା କରିଛନ୍ତି ଏବଂ କଡ଼ା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ମଲ୍ଲିକ ମଧ୍ୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମେ ତିନୋଟି ଚିତ୍ର ରଖିଛୁ। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଅନାସ୍ଥା ପ୍ରସ୍ତାବକୁ ନେଇ ଝଡ଼ ସୃଷ୍ଟି ହୋଇଛି। ପ୍ରକୃତରେ କଂଗ୍ରେସର ପିସିସି ସଭାପତି ଯାହା ବୟାନ ରଖିଛନ୍ତି, ସେଥିରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଗକୁ ମଧ୍ୟ।